ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଗୋପାଳପୁର ଗାଁରେ ବାଣ ଭିଡୁଥିବା ବେଳେ ନିଆଁ ଲାଗି ଦୁଇ ମୃତ, ଦୁଇ ଗୁରୁତର। ବାଣ ବିସ୍ଫୋରଣରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରମାନଙ୍କୁ ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକମାନେ ହେଲେ ଇଚ୍ଛାପୁର ଗାଁର ଦିଲ୍ଲୀପ ମହାନ୍ତି ଓ ଗୋପାଳପୁର ଗାଁର ବୁଲୁ ଦାସ। ଆହତ ହୋଇଥିବା ବ୍ୟକ୍ତିମାନେ ହେଲେ ବାଣ ବ୍ୟବସାୟୀ ସୁଶାନ୍ତ ପୃଷ୍ଟି ଓ ଦୀନବନ୍ଧୁ ଦାସ। ସୁଶାନ୍ତଙ୍କ ଶରୀର 90% ପୋଡ଼ି ହୋଇଯାଇଥିବା ବେଳେ ଦୀନବନ୍ଧୁଙ୍କ ଶରୀର 40% ପୋଡ଼ି ହୋଇଯାଇଛି। ଉଭୟ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଜି ଅପରାହ୍ନ 1ଟା ସମୟରେ ଗୋପାଳପୁର ଅଞ୍ଚଳର ସୁଶାନ୍ତ ପୃଷ୍ଟିଙ୍କ ବାଣ ଗୋଦାମରେ ବାଣ ଭିଡୁଥିବା ସମୟରେ ଅଘଟଣ ଘଟିଥିଲା।
ସମ୍ପର୍କରେ କ'ଣ ସୂଚନା ରହିଛି? କେତେ ଜଣ ଆସିଥିଲେ, କେତେ ଆଡମିଟ୍ ହେଇଥିଲେ?
ବାଣ ବିସ୍ଫୋରଣ ଯେଉଁ ଦୁର୍ଘଟଣା ହେଲା, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ଆମ ପାଖରେ ଅଛି, ସେଥିରୁ ଆମର ବାଲିକୁଦା ସିଏଚ୍ସିରେ ବୁଲୁ ଦାସ ନାମକ ଜଣେ ବ୍ୟକ୍ତି ସେଇ ବିସ୍ଫୋରଣରେ ମୃତ୍ୟୁବରଣ କରି ବାଲିକୁଦା ଡାକ୍ତରଖାନାରେ ପହଞ୍ଚିଥିବାର ସୂଚନା ଆମ ପାଖରେ ଅଛି। ଏବଂ ଆଉ ଜଣେ ଦିଲ୍ଲୀପ ମହାନ୍ତି, ଇଚ୍ଛାପୁର ତାଙ୍କର ଘର, ସିଏ ବି ସେଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ଆମର ଡିଏଚ୍ଏଚ୍ରେ ଅଛନ୍ତି। ଏତଦ୍ ବ୍ୟତୀତ ସୁଶାନ୍ତ ପୃଷ୍ଟି ନାମକ ଜଣେ ବ୍ୟକ୍ତି ସିଭିଅର ବର୍ନ ତାଙ୍କର ହେଇଛି, ଯାହାକୁ ପ୍ରାଥମିକ ଚିକିତ୍ସା କରାଗଲା ଡିଏଚ୍ଏଚ୍ରେ ଏବଂ ତାଙ୍କୁ ରେଫର କରାହେଇଛି SCB Medical College and Hospital. ଏବଂ ଦୀନବନ୍ଧୁ ଦାସ ନାମକ ଜଣେ ବ୍ୟକ୍ତି, ତାଙ୍କର ବି ନିୟର ଏବାଉଟ୍ 50% ବର୍ନ ତାଙ୍କର ଅଛି ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା କଲା ପରେ ଉନ୍ନତ ଚିକିତ୍ସା କରିବା ପାଇଁ ମଧ୍ୟ ଆମେ SCB medical କଲେଜକୁ ରେଫର କରାଯାଇଛି। ଆଉ କେହି ଆକ୍ରାନ୍ତ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି ଏବଂ ଯେଉଁ ରୋଗୀ ଆମ ପାଖରେ ଆସିଥିଲେ, ଆମେ ତାକୁ ପ୍ରାଥମିକ ଚିକିତ୍ସା କରି ଆମେ ତାକୁ ରେଫର କରିଛୁ SCB। ଆଉ କେହି ମାଇନର ଇଞ୍ଜୁରି ବି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କେହି ଆସିନାହାନ୍ତି।
କେତେ ଜଣ ସାର୍ ଆସିଥିଲେ?
ଟୋଟାଲ 2 ଜଣ ରିସିଭ୍ ଡେଡ୍ ଆଉ 2 ଜଣ ବର୍ନ ଇଞ୍ଜୁରି ଅଛି, ଯାହାକୁ ଦୁଇ ରେଫର କରାହେଇଛି କଟକ।
ସେମାନଙ୍କ କଣ୍ଡିସନ ସାର୍ କ'ଣ ଅଛି ଆପଣ କହିପାରିବେ?
ଯାହା ବର୍ତ୍ତମାନ ଆମେ ଜାଣିଛୁ, ଯାହାର ସିଭିଅର ବର୍ନ ଅଛି ଏବାଉଟ୍ 90%, ସେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ସେ କଟକ ମେଡ଼ିକାଲରେ ପହଞ୍ଚି ଗଲେଣି ଏବଂ ଚିକିତ୍ସିତ ହେବାର ସୂଚନା ଆମ ପାଖରେ ଅଛି। ଆଉ ଜଣେ ପହଞ୍ଚି ନାହାନ୍ତି, ଯାହା ଆମ ପାଖରେ ସୂଚନା ଅଛି। ହୁଏତ ଆ ମଧ୍ୟରେ ପହଞ୍ଚିଥିବେ, ଆମ ପାଖରେ ଆଉ ସେ ବିଷୟରେ ଖବର ନାହିଁ।
ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।